ଆସନ୍ତା 22 ତାରିଖରେ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବୈଠକରେ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସର୍କିଟ ହାଉସରେ ଚାଲିଥିବା ବୈଠକରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏଏସ୍ଆଇ ଅଧିକାରୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, କୋଣାର୍କ ଏନ୍ଏସି ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ପୁରୀ ଶ୍ରୀମନ୍ଦିର ଦର୍ଶନ ସହିତ କୋଣାର୍କ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ଏବଂ ଏ ଯାହା ବର୍ତ୍ତମାନ ସମୟ ଅଛି, ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରଶାସନର ପ୍ରସ୍ତୁତି ଅନୁଯାୟୀ ବୈଠକ ଚାଲିଛି। ଚିତ୍ତରଞ୍ଜନ ମହାନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଇଏ ନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ଚିତ୍ତ, ଯାହା କୁହାଯାଉଛି ଯେ 22 ତାରିଖରେ ତ ଆସିବେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସିବେ ପୁରୀ କେବଳ ଗସ୍ତ କରିବେନି, କୋଣାର୍କ ମଧ୍ୟ ଗସ୍ତ କରିବାର ଯାହା ରହୁଛି ସୂଚନା। ତେଣୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତ ବର୍ତ୍ତମାନ ବୈଠକ ଚାଲିଛି, କେତେବେଳେ ଆରମ୍ଭ ହୋଇଛି, ସବୁ ବିଭାଗୀୟ ଅଧିକାରୀମାନେ ତ ଅଛନ୍ତି, କ'ଣ କ'ଣ ବିଷୟ ଉପରେ ଆଲୋଚନା କରାଯାଉଛି, କ'ଣ ସୂଚନା ରହିଛି ବର୍ତ୍ତମାନ?
ନାଇଁ, ଦେଖନ୍ତୁ ଇତିଶ୍ରୀ, ବୈଠକର ଏବେ ବର୍ତ୍ତମାନ ସମାପ୍ତି ଘଟିଛି। ବୈଠକ ବସିଥିଲା ଆମର ସର୍କିଟ ହାଉସରେ ଏବଂ ବୈଠକରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଥିଲା। ସମସ୍ତ ପ୍ରଶାସନିକ ଅଧିକାରୀମାନେ ଥିଲେ ଏବଂ ନିଶ୍ଚିତ ଭାବରେ କହିପାରିବା ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମସ୍ତେ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ। ତ ନିଶ୍ଚିତ ଭାବରେ କହିପାରିବା ଏଠି ଯୋଉ ପୁରୀ ଗସ୍ତ ସମୟରେ ମଧ୍ୟ କୋଣାର୍କ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ଆଲୋଚନାରେ ମୁଖ୍ୟ ଥିଲା ଯେ କି ରାଷ୍ଟ୍ରପତିଙ୍କର ଗସ୍ତ କିଭଳି ଶୃଙ୍ଖଳିତ ହେବ, ସୁବ୍ୟବସ୍ଥିତ ହେବ ଏବଂ ତାରି ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇ ଜିଲ୍ଲାପାଳଙ୍କର ଏବେ ବୈଠକ ଶେଷ ହୋଇଛି।
ନିଶ୍ଚିତ ଭାବରେ, କାରଣ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି ତାଙ୍କର ପ୍ରୋଟୋକଲ ଅଲଗା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ଇଏ ସବୁକୁ ନେଇକି ଆଉ ଖୁବ୍ କମ୍ ଦିନ ରହିଲା। ଚିତ୍ତ, ଆପଣ ଯେମିତି ସୂଚନା ଦେଉଛନ୍ତି, ଅଧ୍ୟକ୍ଷତାରେ ସରିଛି ବୈଠକ ବର୍ତ୍ତମାନ ଏବଂ କିଛି ସୂଚନା ମିଳିଛି କି ବର୍ତ୍ତମାନ କିଛି ସ୍ପେଶାଲ କିଛି ରହୁଛି କି ଆ ଭିତରେ ଯୋଉଟା ପୂର୍ବରୁ ହେଇନଥିଲା କି କ'ଣ? ଏବଂ ଖାଲି ପୁରୀ ମନ୍ଦିର ଏବଂ କୋଣାର୍କ ନା ଆଉ କୋଉଠିକି ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର, ଚିତ୍ତ?
ଦେଖନ୍ତୁ, ପୁରୀ ଜିଲ୍ଲାରେ ଯେହେତୁ ସବୁଠୁ ମାନେ ଆତିଥ୍ୟ ଚର୍ଚ୍ଚାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ପ୍ରଭୁଙ୍କର ଶ୍ରୀଜୀଉଙ୍କ ଦର୍ଶନ ଏବଂ ତା ସହିତ ଯୋଉ କୋଣାର୍କ ମନ୍ଦିର ଆମର ନିଶ୍ଚିତ ଭାବରେ ଗର୍ବ ବହନ କରୁଛି ଓଡ଼ିଶାର, ଏଇ ଦୁଇଟି ସ୍ଥାନକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଥାଏ। ଏବେ ଦୁଇଟି ସ୍ଥାନକୁ କିଭଳି ଭାବରେ ସୁସଜ୍ଜିତ କରାଯିବ ସେଥିପାଇଁ ମଧ୍ୟ ପ୍ରଶାସନିକ କ୍ଷେତ୍ରରେ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ତାଙ୍କର ଗସ୍ତ ସମୟରେ କୌଣସି ବିଶୃଙ୍ଖଳା ନ ହବ, କିଭଳି ଭାବରେ ତାଙ୍କର ପ୍ରୋଟୋକଲ ଅନୁଯାୟୀ ସମସ୍ତ କାର୍ଯ୍ୟକୁ ସୁବନ୍ଦୋବସ୍ତ ସୁବ୍ୟବସ୍ଥିତ କରାଯିବ, ତ ତାରି ଉପରେ ବର୍ତ୍ତମାନ ବିସ୍ତୃତ ଭାବରେ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇସାରିଛି।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ ମହାନ୍ତି, ବହୁତ ବହୁତ ଧନ୍ୟବାଦ। କାରଣ ଇଏ ପ୍ରଥମ ରାଷ୍ଟ୍ରପତି ନୁହନ୍ତି ଯିଏକି ଶ୍ରୀମନ୍ଦିରକୁ ଗସ୍ତ କରିବେ। ପୂର୍ବରୁ ମଧ୍ୟ ପ୍ରଣବ ମୁଖାର୍ଜୀ କୁହନ୍ତୁ, ରାଷ୍ଟ୍ରପତି ପ୍ରତିଭା ପାଟିଲ ମଧ୍ୟ, ଏମାନେ ମଧ୍ୟ ଗସ୍ତ କରିଥିଲେ ଏବଂ ସେ ନେଇକି ପୂର୍ବରୁ ମଧ୍ୟ ଯାହା ରହିଛି ଅଭିଜ୍ଞତା। କିନ୍ତୁ ଯେଉଁଭଳି ଭାବରେ ଗୋଟେ ପ୍ରୋଟୋକଲ ଥାଏ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମକୁ ନେଇକି, ସେଥିପାଇଁ ବହୁତ ଆଗରୁ ଇଏ ପ୍ରସ୍ତୁତି ବୈଠକ ମଧ୍ୟ ବସିଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏବଂ ସୁଚାରୁ ରୂପେ ସମ୍ପନ୍ନ ହେଇଛି ବୈଠକ, ଯାହା ଚିତ୍ତରଞ୍ଜନ ମହାନ୍ତି ଆମକୁ ସୂଚନା ଦେଉଥିଲେ।